ରହିଯାଅ ତ। Hello guys, welcome to my blog. ତ ଆଜି ଆମର ରାତିର ଭିଡ଼ିଓ ସୁଟିଂ ହେଉଛି ଏଥିପାଇଁ, କାରଣ ବୋଉ ଆମର ହେଉଛି ସ୍ପେଶାଲ ପିଠା ଗୋଟେ ତିଆରି କରୁଛି। ବହୁତ ପୁରୁଣା କାଳ, ପ୍ରାୟତଃ ଆମର 1919 ମସିହାରୁ ସେ ଆଗରୁ ପିଠା ତିଆରି ହେଲା। ବର୍ତ୍ତମାନ ତ ସେ ପିଠା କରିପାରୁନାହାନ୍ତି। ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗର ସଡନ୍ ଷ୍ଟାଇଲ୍ ହେଉଛି। ଆଉ ବୋଉ ପିଠା ଅଲରେଡ଼ି କରିସାରିଲାଣି, ଅଧା ପ୍ରୋସିଡିଓର ସରିଯାଇଛି। ଆଉ କେର କିସ କରିଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ମାନେ ପିଠାଟା କି ପିଠା, ପିଠା ନାଁ ମୁଁ କହିବିନି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ପିଠାଟି କି ପିଠା। ଆଉ ପିଠା ଆଜି କିନ୍ତୁ କମ୍ପ୍ଲିଟ୍ ହେଇପାରିବନି। ଇଏ ପୁଣି ଆଜି ରାତି ସାରା ଆଜି ବସିବ ଚୁଲିର, ରାତି ସାରା ପିଠାଟି ବସିବ। ବସିସାରିଲା ପରେ ପିଠା କାଲିକି ବାହାରିବ। କାଲି ବସିଲେ ପ୍ରାୟତଃ ଆମେ ଖାଇଲା ବେଳକୁ ପ୍ରାୟତଃ ଉପରଓଳି ପାଖାପାଖି ହେଇଯିବ। ତ ଚାଲନ୍ତୁ ପିଠାଟି ଦେଖିବା ଆମର କି ପିଠା ବୋଉ କରୁଛନ୍ତି। ତେଣୁ ବହୁତ ଏକ୍ସପ୍ଲେନ୍ ଯାହା ଟିକେ ଟିକେ କରିବେ, ମୁଁ ତ ପୁରାପୁରି ଏକ୍ସପ୍ଲେନ୍ କରିବି। ଆଉ ମୋତେ କମେଣ୍ଟରେ ପ୍ଲିଜ୍ କ'ଣ ଜଣାଇବେ ଯେ ଇଏ ପିଠାଟି କି ପିଠା, ଏ ପିଠା ଆପଣମାନେ କେବେ ଖାଇଛନ୍ତି କି ନାହିଁ। ତ ଫାଇନାଲ୍ ଗାଇଜ୍, ମୁଁ ଏଠି ଆସିକି ଦୋକାନରୁ ଆସି ପହଞ୍ଚିଲା ପରେ ରୂପାଲି ତାର ଏଠି କାମ ଲାଗିଛି, ଗୁଡ଼ିଆ ମା ବି ତାର ଏଠି କାମ ଲାଗିଛି। ବୋଉ ଏଠି ଅଲରେଡ଼ି ମାନେ ପିଠା କାମ ସାରି ଦେଇଛି। ଆଉ ଇଏ ଯେ ପିଠା ଯିଏ ଦେଖୁଛନ୍ତି, ଇଏ ପିଠା ଆମର ଚାଉଳରେ ହୁଏ। ଉଆ ଚାଉଳ ନା ବୋଉ, ଉଷୁନା ଚାଉଳରେ ହୁଏନି?
ଚାଉଳ, ଖୁଙ୍କୁଡ଼ି, ନଡ଼ିଆ, ବାଦାମ।
ଚାଉଳ, ଖୁଙ୍କୁଡ଼ି, ନଡ଼ିଆ, ବାଦାମ। ଧୂଆଁ ଏ ସାଇଡ଼୍ରୁ ଅଧିକ ହେଉଛି। ଆଉ ଏ ପିଠାଟି ଧୂଆଁ ଧୂଆଁରେ ହିଁ ହେବ, ନିଆଁରେ ହେବନି। ଚାଉଳ, ଖୁଙ୍କୁଡ଼ି, ନଡ଼ିଆ, ବାଦାମ। ଫାଷ୍ଟ କିସ, ଉଆ ଚାଉଳ ନା ଉଷୁନା ଚାଉଳ? ଅରୁଆ ଚାଉଳ। ଅରୁଆ ଚାଉଳ ଫାଷ୍ଟ ଭେଦା ହେଇଛି। ତ ଗାଇଜ୍, ଫାଷ୍ଟ ଅରୁଆ ଚାଉଳ ଗୋଟେ ଦିନ ଭେଦା ହେଇକି ରଖାହେଇଛି। ଗୋଟେ ଦିନ ଭେଦା ହେଇକି ରଖିଲା ପରେ ତାକୁ ଛଣା ହେଇକି କଢ଼ା ହେଇଛି। କଢ଼ା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଗ୍ରାଇଣ୍ଡିଙ୍ଗ କରାହେଇଛି ନା ବୋଉ? ହଁ, ଗ୍ରାଇଣ୍ଡିଙ୍ଗ କରାହେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଆମର ବାଦାମ ବି ଭେଦା ହେଇଥିବ, ଆଉ ଖୁଙ୍କୁଡ଼ି ପଡ଼ିଛି ନା ଆମର ଯେ ତାଳ ଗଛରୁ ଯେ ଖୁଙ୍କୁଡ଼ି ବାହାରେ, ତାଳ ଗଛରୁ ସେଇ ଖୁଙ୍କୁଡ଼ି ପଡ଼ିଛି। ତାପରେ ହେଉଛି ଖୁଙ୍କୁଡ଼ି ପଡ଼ିଲା ପରେ ତାକୁ ଏ ପିଠାଟି ରାତି ବେଳେ ହିଁ କରାଯାଏ, ଦିନ ବେଳେ ଆମର ଟୋଟାଲ୍ ଉପରେ କରାଯାଏନି। ତ ଫାଷ୍ଟ ଆମର ଆଉ ଏଟା ଚୁଲିର ହିଁ ହେବ। ଆଉ ତାର ସରଞ୍ଜାମ ଦେଖିପାରୁଥିବେ। ଆର୍ ଏଇ ଟାଇପ୍ର ଆଟିକାରେ, ଆଟିକା ନାଇଁ, ଆମର ମାଢ଼ିଆ କହନ୍ତି। ମାଢ଼ିଆ ନା? ହଁ, ମାଢ଼ିଆ ନା ମାଢ଼ିଆ। ହଁ, ଗୁଡ଼ିଆ ମା ଆମର ଫୁଲ୍ ଏନ୍ଜୟ କରୁଛି। ରୂପାଲି ଏଠି ତାର ସଫାସୁଫିରେ ତ ବ୍ୟସ୍ତ ଅଛି। ତ ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପ୍ରୋସିଡ୍ୟୁରଟା ଦେଖିବା ଆମର। ଆଉ ଯେ ଆ ପାଇଁ ଜାଳ ଯେତିକି ଯିଏ ଲାଗୁଛି ଦେଖିବାକୁ ପାରୁଥିବେ, ଇଏ ହେଉଛି ଆମର ଗୋବରରୁ ତିଆରି ଘଷି, ଘଷିରୁ ହେଇଛି। ଆଉ ତାପରେ ହେଉଛି ଫାଷ୍ଟ ମାଢ଼ିଆ ତତା ଯିବ। ତତା ହେଲା ପରେ ଫାଷ୍ଟ ହେଉଛି, ଫାଷ୍ଟ ବୋକେ ରହିଲ, ଚାଉଳ ଫାଷ୍ଟ ବସାଯିବ।
ଫାଷ୍ଟ ପାଣି ତତା ଯିବ।
ଫାଷ୍ଟ ପାଣି ତତା ଯିବ, ତାପରେ
ପାଣି ଫୁଟା ହେଇକି ତାପରେ ହଉଛି ଚିନି ଲୁଣ ପଡ଼ିବ।
ଚିନି ଲୁଣ ପଡ଼ିବ।
ଚିନି ଲୁଣ ପଡ଼ିବ। ଚିନି ଲୁଣ ପଡ଼ିକିରି ତାପରେ ନଡ଼ିଆ, ବାଦାମ ଆଉ ଖୁଙ୍କୁଡ଼ି ଆଉ ସବୁ ପଡ଼ିବ।
ହଁ, ତାପରେ?
ପଡ଼ିକି ଆଉ ସେ ଫେରେ ସେ ସିଝିଗଲା ପରେ ତାପରେ ଚୁନା ପଡ଼ିବ। ଚୁନା ପଡ଼ିକି ଖଳି ଧରା ହବ। ଖଳି ଧରା ହେଇକି ତାପରେ ପିଠା ନଦା ଯିବ।
ଖଳି ଧରା ହେଇସାରିଲା ପରେ, ସବୁ ହେଇସାରିଲା ପରେ ତାକୁ ଗୋଳା ହେଇକି ତାକୁ ଏର ପିଠା ନଦା ହବ।
ମୁହାଁ ପିଠା।
ହଁ, ମୁହାଁ ପିଠା। ତ ଗାଇଜ୍, ଏ ପିଠା ନାଁଟି ଜାଣିପାରିଲେ ଆପଣମାନେ, ମୁହାଁ ପିଠା। ଆଉ ଆପଣମାନେ ଏ ପିଠା ଖାଇଛନ୍ତି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପିଠା ନାଁ ତ ଆପଣମାନଙ୍କୁ ମୁଁ କହିଦେନି, କହିବାର ଥିଲାନି, ତ କହିଦେନି ମୁହାଁ ପିଠା। ଆଉ ଫାଷ୍ଟ ଆମର ପିଠା ନଦା ଟାଇପ୍ର ବସିଗଲା। ବସିଗଲା ପରେ ତାପରେ କଦଳୀ ପତ୍ର ଆସିଲା। କଦଳୀ ପତ୍ର ବୋଉକୁ ସାହାଯ୍ୟ କରୁଥିଲେ ଆମର ରୂପାଲିତ ସାନ ଭଉଣୀ ସୋନାଲି ସାହାଯ୍ୟ କରୁଥିଲେ। ରୁହ ଟିକେ, ଗୁଡ଼ିଆ ମା ଫୁଲ୍ ଏଠି ଡିଷ୍ଟର୍ବାନ୍ସ କରୁଛି। ଇଏ ବି ଏସାଡ଼େ ତାର କଟର କଟର ଚଲେଇଛି। ତ ଫାଷ୍ଟ ଦିଆହେଲା ପରେ ତାପରେ ଆମର କଦଳୀପତ୍ର ଦିଆହେଲା। କଦଳୀପତ୍ର ଦିଆହେଲା ପରେ ନିଆଁ ଜାତୀୟ ଥିଲା, ନିଆଁ ତ ଯେତିକ ଦିଆହେଲା ଆମର ଘଷି ନିଆଁ ଦିଆହେଲା। ସେ ନିଆଁ ଦେଖିପାରୁଥିବେ, ଘଷି ନିଆଁ ଅଲରେଡ଼ି ଆମର ଦିଆ ହେଇଯାଇଛି। ବୋଉ, ଏର କେତେ ସମୟ ବସିଗଲ?
ଆହୁରି ପଡ଼ିବ।
ଆହୁରି ନିଆଁ ପଡ଼ିବ?
ନିଆଁ ପଡ଼ିବ, କିଛି ହେଇନି।
ଆହୁରି ପଡ଼ିବ। କେତେ ସମୟ ହିରୋ ବସିବ? କେତେ ସମୟ ପଡ଼ିବ?
ତାକୁ
ତ ଗାଇଜ୍, ଆ ଭିତରେ ଆମର ଅନଙ୍ଗ ଆସିଗଲେଣି, ଆମର ବି ହିରୋ ଆସିଗଲେଣି। ଏଇ ହିରୋ, ଏ ହିରୋ ଆସିଗଲେଣି।
ନଗଳିଛି ଦେଖୁନୁ, ଦେଖୁନୁ ନଗଳି। ତତେ କହିଲି ତୁ ମାରିବୁ ତାକୁ, ମାରି ତା ଛାଲ ଖାଚିବୁ, ବୁଝିଲୁ ନା?
ତ ହସୁ ମୁଁ ଏଇ ଦିନ ଟିକେ ଦେଖୁନୁ ଟିକେ।
ତୁ ହନ୍ତେନି।
ଶୁକୁଲା ମୁହାଁ।
ହନ୍ତେ ନା ତୁରା ଟିକେ କରିଦେନି। ଏଇ।
ଏଇ।
ସେ ବଁସ ସେ ହର୍ନ ଅଛି ସେଇଠି, କହିଦେନି ଟିକେ। ଏଇ।
ଏଇ।
କହିଦେନି ଟିକେ। କାଳି ବୁଢୀ।
କିସ ହେଲା? କଣ ହେଲା ତମର? ଏ?
ଆଖି ଫୁଟି ଯାଉ, ସେ ଆଖି ଫୁଟି ଯାଉ। ଏ ଏଇ।
ବଦମାସି ହଉଛି ମାନେ। ତ ଆଜି ଏଇର ରାତି ସାରା ବସିବ। ରାତି ସାରା ବସିଲା ପରେ ତାପରେ କାଲିକି ଆମର ପିଠା କଟାକଟି। କାଲି କେତେବେଳେ ବୋଉ ଯାଇ ପିଠା କାଟିବଲ?
ସକାଳୁ।
ସକାଳୁ। ତମେ ତ ମତେ ବେଣୁଷ ଡାକିବୁ।
ତ ସକାଳ ଆମର ପିଠା କଢ଼ା ହେଲା ପରେ ପିଠାର ଆକୃତି ଦେଖିବେ, ବଢ଼ିଆ ଆକାର ହେଇଥିବ, ଗୋଲ ମାନେ ଡଉଲ ଡାଉଲ ଆକାର ହେଇଥିବ। ଆଉ ଗୁଡ଼େ ମାଟି ଧୂଆଁ ପଶିଯାଇଛି, ତା ଆଖିର ଧୂଆଁ ପଶିଯାଇଛି ନା? ଇଏ କ'ଣ ହେଇଗଲା ତମର?
ମତେ ତ କେତେବେଳୁ ଆସିଲାଣି, କିସ କହୁଥିଲି ମତେ?
ଚାଲି ଆସୁଛି।
ଆଁ?
ପିଠା କରୁଛ ଏଠି? କି ପିଠା କରୁଛ ଏଟା?
ମୁଆଁ ପିଠା ହଉଛି।
ତସଲା ପିଠା ନା? ଏଠିକି ଜାଣି ନେଇକି ଯିବ ନା ଏଇସବୁ?
ନେଇକି ଯିବ, ସେ ଭାରି ଖାଇବ।
ଏ ପଛଡ଼ ମତେ କିଏ ଗୋଟେ ଡିଷ୍ଟାନ୍ସ କରୁଛି ଏଇ ନା ଇଞ୍ଜେକ୍ସନ ଫୁଡୁଛି ଏଇ।
ଦେଖ, ପଛଆଡ଼େ ଫୁଡ଼ି ଦଉଛି। ହେଇଲୋ ବାବା, ଇଞ୍ଜେକ୍ସନ ଦଉଛୁ ନା ପଛଆଡ଼େ?
ପଛଆଡ଼େ କିସ କରୁଛୁ ମାଡ଼େ?
ଓଟା ଲାଗିଯିବ ନା ଆଉ?
ହେଁ?
ଯାଅ, ମାଗି ଖାଇତେ ଯାଅ, ଯାଅ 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 ଯାଅ, ପିସି ଝାରି ଯାଅ, ମାଗି ଖାଇତେ ଯାଅ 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 ଏଠୁ, ଯାଅ। ହଁ, ଯାଅ। ଇଏରୁ କିସ ସାଉଣ୍ଡ ହେଲା ଲୋ? ହେଁ? ଦେଶୀ ତଡ଼କା ପିଠା ଏଟା ଆମର। ତଡ଼କା ପିଠା ନା ଡବା ପିଠା ଲୋ? ହେଁ ବୋଉ, ବୋଉ ଆମର ତିଆରି କରୁଛନ୍ତି ଦେଶୀ ତଡ଼କା ପିଠା। ଫାଷ୍ଟ ଆମର ଚାଉଳକୁ ଓଦା କରାହେଇଛି। ଫାଷ୍ଟ ସବୁ କିସ କରାହେଲା ଲୋ?
ଫାଷ୍ଟ ଖଳି ଧରା ହେଲା।
ଚାଉଳକୁ ଖୋଳି ମାରିଲୁ, ତାପରେ କିସ କଲୁ ଲୋ? ଏ?
ଖଳି ଧରା ହେଲା, ଖଳି ଧରା ହେଇକି ପତ୍ର ବିଛା ହେଲା, ପତ୍ର ବିଛା ହେଇକିରି ପଇଲା ଏଠି, ପିଠା ପଇଲା, ପିଠା ପଡ଼ିକିରି
ଫାଷ୍ଟ ଖଳି ଧରା ହେଲା, ଖଳି ଧରା ହେଇକି ତାପରେ ତାଡ଼ିଆକୁ ଏଠି ଆମର ତତା ହେଲା, ଚୁଲି କଡ଼ାରେ ତତା ହେଲା। ତତା ହେଲା ପରେ ସେ ଖଳିକି ଆଣିକି କଢ଼ାରେ ଦିଆହେଲା, ଏ ସବୁ ତାଡ଼ିଆରେ ଦିଆହେଲା, ତାଡ଼ିଆରେ ଦିଆହେଲା, ତାପରେ ଘଷି ନଦା ହେଲା, କଦଳୀ ପତ୍ର ସଜା ହେଲା, ତାପରେ ଘଷି ସଜା ହେଲା, ତାପରେ
କିସ ହେଇଛି ନା ଶାଗ କରା ହଉଛି, କିସ ହଉଛି, ମାଛ କରା ହଉଛି, ଆକୁ ସବୁ ମୋବାଇଲ ଛାଡ଼ନ୍ତି।
ତୁ ମରିଗନେ ତ ଭିଡ଼ିଓ ଗୁଡ଼ା ମୁଁ ରହିଥିଲେ ତ ଦେଖେଇମି। ତ ନାତୁଣୀଟାକୁ ଦେଖେଇମି। ହଁ, ଠିକ ଅଛି, ପିଡ ହଇରାଣ କର।
ଜାମାଟା ଉଦା ହେଇଗଲା।
ଏଇ।
ଜାମାଟା ତା ଦେହରୁ କାଢ, ସେପୁରା ପାଣି ପଡୁଥିଲା ବୋତଲ ଉଦା।
ଆହୁରି ନିଆଁ ଦିଆ ସରିନି। ଯେତିକି ନିଆଁ ଦେଇଲୁ ସବୁ ନିଆଁ ଗୁଡ଼ା ଦେଇଦେବୁ ନା ଏସବୁ। ଆଉ ଖୁସୁଣ୍ଡର ଗୋଟେ କାଟୁନୁ। ହେଁ ହଉ।
ନାହିଁ, ଆଣିଥିଲି କାହିଁକି?
ଏଇ ସିଏ ବାହାରି ହେଲା ଆମର ମାମିତକାର, ଆମର ସାହାଯ୍ୟ କରିବା ପାଇଁ ବାହାରି ହେଲା। ଏଇ ଏଇ, କିସ ହଉଛି ତମର ଏଠି?
ଯିବା ଖାଇଦା।
ଯାଅ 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 ଯାଅ, ଖାଇଦେ ଯାଅ ଯାଅ ବଡ଼ ଟୋଇ ଟୋଡେ ବୁଢ଼ା ମା ପଳେଇ ଆସ। ସେଇଟା ଥାଉ, ଦେ କାଟୁନୁ। ଏ କଖରୁ ବି କଖରୁରୁ କଣ କରି ଦେଖାଉଛି ଆଉ।
ଫଟୋ ଉଠେଇବୁ।
ଧାର ଅଛି ନାଲ ପନିକିର।
30 ବର୍ଷ ହେଲାଣି, ଆହୁରି କହୁଛୁ ନା।
ପନି ଗୋଟେ 30 ବର୍ଷ ହେଲା, ଫେର ଆଉ 30 ବର୍ଷ, 60 ବର୍ଷ ଗୋଟେ ପନି।
ଯାଇଥାନ୍ତା, ତା ସମାଳି ରଖୁଥିଲି, ଯାଇଥାନ୍ତା।
ଆରେ।
ହୁଁ। ଆଉ ଟୁକୁରା ଟୁକୁରା କରିଦେଲା।
ସେଟା ଫାଟିଗଲା ନା କଣ?
ଆଉ ନଙ୍ଗଳା ହେଇଯାଇଛି, ତା ପ୍ୟାଣ୍ଟ ଗୋଟେ ପିନ୍ଧେ ଦେ।
ଆସ ଆସ।
ତଳକୁ କାଟ, ତଳକୁ ସାର ଅଛି। ମଝିଟା କିଛି ହେଇଛି?
ପୁଡ଼ି ହେଇଛି ଅଧିକ। ପାଞ୍ଚ କାତରା ହେଇଗଲା।
ବାଡ଼ ନେଇ ଦି କାତରା ଦେ। ତାପରେ ଆସ, ପିଠା ଖାଇବ ନା? ଟିକେ ଟିକେ ମଝି ଆଗେ ଆଇସ୍କ୍ରିମ ତ ଦେବୁ।